ରଜରେ ପ୍ରତିବନ୍ଧକ ସାଜିଲା କରୋନା। କୁହାଯାଏ ଯେ ଓଡ଼ିଆଙ୍କ 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଜ୍ୟେଷ୍ଠ ମାସର ସଂକ୍ରାନ୍ତିର ପୂର୍ବଦିନ ଏବଂ ପରଦିନ ଏହି 3 ଦିନକୁ ରଜ ଉତ୍ସବ ଭାବେ ରାଜ୍ୟର ପୁରପଲ୍ଲୀରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହି ପର୍ବରେ ବିଶେଷ କରି ମହିଳାମାନେ ନୂଆ ଲୁଗା ପିନ୍ଧିବା ସହ ମୁହଁରେ କୁଙ୍କୁମ ଟିପା, ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନଖରେ ନଖପାଲିସି ଲଗାଇ ସଜବାଜ ହୋଇଥାନ୍ତି। କିନ୍ତୁ ମହାମାରୀ କରୋନା ଛଡ଼ାଇ ନେଇଛି ସମସ୍ତଙ୍କ ହସ ଆଉ ଖୁସି। ଏଥର ଝିଅମାନେ ଏକାଠି ବସି ସଜବାଜ ହୋଇପାରିବେ ନାହିଁ କି ଏକାଠି ଦୋଳି ଖେଳିପାରିବେ ନାହିଁ। ନିଜ ନିଜ ଘରେ ରହି ରଜ ପର୍ବ ପାଳନ କରିବେ। କେହି କାହା ଘରକୁ ଯାଇପାରିବେ ନାହିଁ। କେଉଁଠି ମଧ୍ୟ ଗହଳ ଚହଳି ହୋଇପାରିବ ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନନ୍ଦୁର ପଞ୍ଚାୟତର ସୁଙ୍ଗୁଡ଼ା ଗ୍ରାମରେ ଆସନ୍ତୁ ପଚାରି ବୁଝିବା ନାରୀମାନେ କିପରି ଭାବରେ ରଜ ପର୍ବ ପାଳନ କରୁଛନ୍ତି।
ଏଇଆ କହିବେ, କେମିତି କ'ଣ କରୋନା କଟକଣା ଭିତରେ ରଜ ପାଳନ କରୁଛନ୍ତି?
କରୋନା କଟକଣାରେ ତ କୁଆଡ଼େ ଯାଇ ହେଉନି, ଆଉ ଘର ଭିତରେ ରହିକି ଆମେ ପିଠାପଣା କରି ଛୁଆ ଖାଉଛୁ, ଛୁଆ ପିଲାଙ୍କୁ ନେଇ ଚଳୁଛୁ। ଆଉ ଯାହା ଆମର ଏଠି ଛୁଆ ପିଲା ଯେତିକି ଆମେ ସବୁ ଘର ଭିତରେ ଏନ୍ଜୟ କରୁଛୁ। ଆଉ ତ ଦୋଳି ଖେଳିତେ ଛୁଆମାନେ ଯାଇପାରୁନାହାନ୍ତି, ଆଉ ଆମରି ସହିତ ସବୁ ଏନ୍ଜୟ କରୁଛନ୍ତି ଏଇଆ ରହିକି।
ଘରୁ ବାହାରକୁ ଯାଇପାରୁଛନ୍ତି କି ନାହିଁ?
ନା, ଆମେ ଯାଇପାରୁନୁ।
ନୂଆ ଡ୍ରେସ୍ ବା ସଜ ଜିନିଷ?
ନା, ଏ ତ ଦୋକାନ ପତ୍ର ସବୁ ବନ୍ଦ ହେଇଛି, ଆଉ ତ ଲକଡାଉନ ଖୋଲି ନାହିଁ, ଆମେ ତ ଯାଇପାରୁନାହୁଁ, ଯାହା ଏଇ ଘର ଭିତରେ ରହିକି କରୁଛୁ। ଆଉ
ସୁବିଧା ହେଉଛି କି ନାହିଁ, କ'ଣ କେମିତି କୁହନ୍ତୁ ଟିକେ।
ଏଖିନି ତ କରୋନା ହେଇଛି, ରଜ ପାଳନ କରିମୁ କେମିତି? ଆଉ ବଜାରର ତ ସବୁ ବନ୍ଦ କରିଦେଇଛନ୍ତି। ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ବନ୍ଦ କରିଦେଇଛନ୍ତି, କିଛି ଆଉ ଚାଲୁ କରୁନାହାନ୍ତି। ଲୁଗାପଟା ତ ବନ୍ଦ କରିଦେଇଛନ୍ତି, ଆମେ ଆଣିବୁ କେମିତି? ଆଉ ସଜବାଜ ହେମୁ କେମିତି? ରଜ ପରବ କିଛି ନାହିଁ, ଆଉ ରଜ ପରବ ପାଳି ପାରିବୁନି।
ଆଉ ଆପଣ ଏଇ ଯେଉଁ ଆମ୍ବ ତୋଟାରେ ଦୋଳି ଲଗେଇ ଝୁଲନ୍ତି, ଯାଇ ଝୁଲି ପାରୁଛନ୍ତି ନା?
ନା, ଘରୁ ତ ବାହାରି ପାରୁନୁ, ଯିମୁ କେମିତି?
କ'ଣ ପାଇଁ ବାହାରି ପାରୁନାହାନ୍ତି?
ଆଉ ସବୁ ତ କରୋନା ହେଇଛି, ଆଉ ବାହାରିମୁ କେମିତି, ଦୋଳି ଖେଳିମୁ କେମିତି?
କହିବେ, କେମିତି କ'ଣ ରଜ ପର୍ବ ପାଳନ କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି?
ବର୍ତ୍ତମାନ ତ କୋଭିଡ଼ ଟାଇମ୍ ଚାଲିଛି, ଆମେ ଘରେ ରହିକି ସବୁ ଏସବୁ ଏନ୍ଜୟ କରୁଛୁ। ଆଉ ଜେଜେମା, ଜେଜେବାପା, ଭାଇ ଆଉ କାକି ଏମିତି ସମସ୍ତଙ୍କୁ ନେଇ ଆମେ ପାଳନ କରୁଛୁ। ଆଉ ଦୋଳି ଝୁଲିବାକୁ ଯାଇପାରୁନାହୁଁ, ଦୋକାନ ତ ସବୁ ବନ୍ଦ ଅଛି, ଆଉ କେମିତି ନୂଆ ଡ୍ରେସ୍ ଆଣିବାକୁ ବି ଯାଇପାରୁନୁ। ଯାହା ଯେମିତି ଚାଲିଛି ଠିକ୍ ଚାଲିଛି, ଏନ୍ଜୟ ବି କରୁଛୁ।
ବାହାରକୁ ବାହାରି ପାରୁଛନ୍ତି କି ନାହିଁ?
ନାଇଁ, ବାହାରକୁ ତ ଯାଇପାରୁନୁ ଜମା।
କହିବେ, କେମିତି କ'ଣ ରଜ ପର୍ବ ପାଳନ କରୁଛନ୍ତି, କ'ଣ ଅସୁବିଧା?
ଏଇନା କରୋନା କଟକଣା ଚାଲିଛି, ଆମେ ବାହାରକୁ ଯାଇପାରୁନାହୁଁ। ଆମେ ଘରେ ସବୁ ମିଶିକି ମୋ ଭଉଣୀ, ମମି, ଜେଜେମା ସବୁ ମିଶିକି ଆମେ ଘରେ ପାଳନ କରୁଛୁ। ଆଉ ବାହାରକୁ ତ ଆମେ ଯାଇପାରୁନୁ, ଦୋଳି ଝୁଲି ବି ପାରୁନୁ, ଯେହେତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତ ଏଇଟା ବି ଭଲ, ଘରେ ରହିକି ଆମେ ବହୁତ ମସ୍ତି ବି କରୁଛୁ, ଭଲ ଲାଗୁଛି।
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.